ଏମାନଙ୍କ ସରକାରର ନିଦ ଭାଙ୍ଗୁନି, ମହିଳା ନିର୍ଯାତନା ରେକର୍ଡ ଭାଙ୍ଗିଲାଣି, ଏମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ଆଜ୍ଞା, ଆପଣ ମାନେ ଷୋଳ ପୂଜା ଚାଲିଛି, ମାଙ୍କ ପୀଠରେ ବାଲି ହରଚଣ୍ଡୀ ମାଙ୍କ ପୀଠରେ ମାଙ୍କ ସାମ୍ନାରେ ଜଣେ ଯୁବତୀଙ୍କୁ, ମହିଳାଙ୍କୁ, ପୁରୁଷ ବନ୍ଧୁଙ୍କୁ ଗଛରେ ବାନ୍ଧି ମାନେ ଗଣଦୁଷ୍କର୍ମ କରାଗଲା। ମାଙ୍କ ପୂଜା ଆମେ କରୁଛେ, ମହିଳା ସୁରକ୍ଷା କୁଆଡ଼େ? ଆଜ୍ଞା, ଖାଲି ସେତିକି ନୁହେଁ, ଆପଣ ବଳଙ୍ଗା କଥା ଦେଖିଛନ୍ତି, ଦୋଷୀ କିଏ ଜାଣିନେ, ବାଲେଶ୍ୱର ଦେଖିଛନ୍ତି, କଣିଆ ଦେଖିଛନ୍ତି, କେନ୍ଦୁଝର ଘଟଣା ଦେଖି, ବର୍ଷକରେ ଆଖି ଓଡ଼ିଶାର ଯୋଉଠି ପକେଇବେ ଦୁଷ୍କର୍ମ ହିଁ ଦୁଷ୍କର୍ମ, ଗଣ ଦୁଷ୍କର୍ମ। ଆଜ୍ଞା, ତାଠୁ ବଡ଼ କଥା ଘଟିଯାଇଛି ଆଜି ରାଜଧାନୀର ଛାତି ଉପରେ। ଆଜ୍ଞା, ପୋଲିସ, ମହିଳା ପୋଲିସ 12 ଦିନ ଧରି ନିଖୋଜ, ଭୁବନେଶ୍ୱରରୁ ନିଖୋଜ, ମୃତଦେହ ଠାବ ହେଉଛି କେନ୍ଦୁଝରରୁ। ଇଏ ହେଉଛି ମହିଳା ସୁରକ୍ଷା, ଇଏ ହେଉଛି ମହିଳା ସୁରକ୍ଷାର ବାସ୍ତବ ଚିତ୍ର। ପୋଲିସ ଖୋଜିଲା ପୋଲିସକୁ, ମାରି ବି ଦେଲା ପୋଲିସ। 12 ଦିନ ଧରି ନିଖୋଜ ମହିଳାଙ୍କ ମୃତଦେହ ମିଳୁଛି। ଇଏ ପୋଲିସ ପ୍ରଶାସନ କାର୍ଯ୍ୟକାରିତା। ପୋଲିସ ପ୍ରଶାସନ ଅଫିସ ଭିତରେ ହିଁ ରହିଛି ଅପରାଧୀ, ଏମାନେ ଖୋଜୁଛନ୍ତି ବାହାରେ। 25,000 ପୁରସ୍କାର ଦେବେ ଦେବେ କହି ଶୋଇଗଲେ ନିଘୋଡ଼ ନିଦ୍ରାରେ। ଭୁବନେଶ୍ୱର ସାଂସଦ କୁଆଡେ ଗଲେ? ଆମେ ତାଙ୍କୁ ପାଉନୁ। ଭୁବନେଶ୍ୱର ସାଂସଦ କ'ଣ ନିଖୋଜ କି? ଅପରାଜିତା ମ୍ୟାଡାମଙ୍କର ଅପାରଗତା ରାଜଧାନୀରେ ଲୋକ କଥାବାର୍ତ୍ତା ହଉଛନ୍ତି। ହଁ, ଆମେ ତାଙ୍କୁ ଦେଖୁଛୁ ଭୁବନେଶ୍ୱରର ସାଂସଦ, କିନ୍ତୁ ଖୋର୍ଦ୍ଧାର କେବଳ ନିର୍ବାଚନ ମଣ୍ଡଳୀରେ ଦେଖୁଛୁ ବିଧାୟକଙ୍କ ସହ। ଆଜ୍ଞା, କ'ଣ ଖାଲି ସେଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏତେ ପ୍ରିୟ ହେଇଯାଇଛି ମ୍ୟାଡାମଙ୍କର? ଆଉ କ'ଣ କିଛି ଦେଖାଯାଉନି ମ୍ୟାଡାମକୁ? ଏତେ ନିର୍ଯାତନା ବଢ଼ିଲାଣି ଭୁବନେଶ୍ୱରରେ, ଏତେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, କିନ୍ତୁ ମ୍ୟାଡାମ କୋଉଥିରେ ତ ମତ ରଖୁନାହାନ୍ତି। ଆଜ୍ଞା, ମହିଳା କମିଶନ ଗଠନ ହେଲା ବହୁତ ବିରୋଧ ପରେ, ବିରୋଧୀଙ୍କର ବିରୋଧ ପରେ ଗଠନ ହେଲା। ମହିଳା କମିଶନ ଅଧ୍ୟକ୍ଷା କ'ଣ କହିଥିଲେ? କାହାକୁ ଛାଡ଼ିବୁନି, ମୁଁ ଜଣେ ଲୟର, ଦଳ ମତ ନିର୍ବିଶେଷରେ ମହିଳାଙ୍କୁ ନ୍ୟାୟ ମିଳିବ। ସେଇଦିନ ଦେଖିଲୁ ତାଙ୍କର ଭାଷଣବାଜି, ତାପରେ ଚେୟାରରେ ବସିଲେ, ବିଭିନ୍ନ ଆଙ୍ଗେଲରୁ ଫଟୋ ସୁଟ୍ ହେଲା। ମ୍ୟାଡାମ କୁଆଡ଼େ ଗଲେ? ମହିଳା କମିଶନ ଅଧ୍ୟକ୍ଷା କୁଆଡ଼େ ଗଲେ? ଏ ସତ୍ତାଧାରୀ ଦଳ ଚେୟାରରେ ବସେଇ ଆଉ କାନ୍ଥ କଣ୍ଢେଇ ସଜେଇ ଦେଲାନି ତ? ବାହାର ପଟୁ ତାଲା ଚାବି ପକେଇ ଦେଇନି ତ? ଆଉ ତ ଓହ୍ଲଉନାହାନ୍ତି।